ଜଗତସିଂହପୁର ସଦରସ୍ଥିତ ମୁଚୁକୁନ୍ଦ ସୋମନାଥ ମନ୍ଦିରରେ ଶିବ ବିବାହ କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସମସ୍ତ ଦେବନୀତି କରାଯାଇ ଅପରାହ୍ନରେ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଜଗତପିତା ଶିବ ଓ ମାତା ପାର୍ବତୀଙ୍କ ଏକ ପାଲିଙ୍କିରେ ସହର ପରିକ୍ରମା କରିଥିଲେ। ପରେ ବିଳମ୍ବିତ ରାତିରେ ବିଧି ଓ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦିରରେ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଏହି ବିବାହ ଉତ୍ସବରେ ହଜାର ହଜାର ଜନସାଧାରଣମାନେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ଶୈବପୀଠ, ଗ୍ରାମେଶ୍ୱର ମହାଦେବ ମନ୍ଦିର, ଅଷ୍ଟଶମ୍ଭୁ ମହାଦେବ ମନ୍ଦିରରେ ମଧ୍ୟ ଶିବ ବିବାହ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବାବାଙ୍କର ମହାସମାରୋହରେ ପ୍ରସେସନ ଆରମ୍ଭ ହୋଇଥିଲା। ଆଉ କାହିଁ ସବୁ ଅଞ୍ଚଳରୁ ତାଙ୍କର ପ୍ରସିଦ୍ଧ ନୃତ୍ୟ ଗୀତ ସହିତ ବାବାଙ୍କର ପ୍ରସେସନଟି ମହାସମାରୋହରେ ଅତି ସୁନ୍ଦର ଭାବରେ ଆଉ ବହୁ ଶ୍ରଦ୍ଧାଳୁଙ୍କ ସହିତ ପ୍ରସେସନଟି ହୋଇଥିଲା।
ମୁଁ ଭଗବାନ ସାହୁ। ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଶିବ ପାର୍ବତୀ ବିବାହ ଉତ୍ସବରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଏହି ବାହାଘର ଧୁମଧାମରେ ପାଳିତ ହେଉଛି।
ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ମାର୍ଜନା ଏବଂ ବାଲ୍ୟଭୋଗ ସରିଲା ପରେ ସର୍ବସାଧାରଣଙ୍କ ପାଇଁକି ଦର୍ଶନ ମହାପ୍ରଭୁଙ୍କର ନିମନ୍ତେ ପହଡ଼ ଖୋଲା ହେଲା ଏବଂ ଗୋଟାଏ ବେଳେ ମହାପ୍ରଭୁଙ୍କର ବଡ଼ ଧୂପ, ଅନ୍ନ, ଡାଲମା, କ୍ଷୀରି, ଏଣ୍ଡୁରି ଭୋଗ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ପହଡ଼ ପଡ଼େ ଏବଂ ପହଡ଼ ଖୋଲିଲା ପରେ ମହାପ୍ରଭୁ ମାର୍ଜନା କରିକିରି ପାନିକିରେ ବିଜୟ ହୁଅନ୍ତି।
ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।